ପ୍ରକଳ୍ପ ନବୀନ ପଟ୍ଟନାୟକଙ୍କ ସରକାର ଅମଳର। 2019ରେ ଆଇଓସିଏଲ୍ରେ 1 ଲକ୍ଷ କୋଟି ପୁଞ୍ଜିନିବେଶକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ସବୁଜ ସଂକେତ ସହିତ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ ତତ୍କାଳୀନ ବିଜେଡି ସରକାର। ଏଥିରେ ପାରାଦୀପ ରିଫାଇନାରୀ ପ୍ରକଳ୍ପର ଉତ୍ପାଦନ 15 ଏମ୍ଟିପିଏରୁ 25 ଏମ୍ଟିପିଏ ପାଇଁ ସମ୍ପ୍ରସାରଣ ସାଙ୍ଗକୁ ନାଫ୍ତା କ୍ରାକର ୟୁନିଟ୍ ଏବଂ ପଲିପ୍ରପିଲିନ୍ ୟୁନିଟ୍ ପ୍ରତିଷ୍ଠା ହୋଇଥାନ୍ତା। ପୁଞ୍ଜିନିବେଶର ସମସ୍ତ ପ୍ରକ୍ରିୟା ନବୀନ ପଟ୍ଟନାୟକଙ୍କ ସରକାର ଅମଳରୁ ସରିଥିଲେ ବି ପ୍ରଚାର ସର୍ବସ୍ୱ ବିଜେପି ସରକାର ଏବେ ଦିଲ୍ଲୀରେ ନୂଆ ଚୁକ୍ତିନାମା ସ୍ୱାକ୍ଷର କରି ବାହାବା ନେବାକୁ ଚେଷ୍ଟା କରିଛନ୍ତି। କିଛି ନ କରି ଅଯଥା ଶ୍ରେୟ ନେବାକୁ ବିଜେପି ସରକାର ଉଦ୍ୟମ କରିବା ସହିତ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛି। ଏହାକୁ ବିଜେଡି କଟାକ୍ଷ କରିବା ସହିତ ରାଜ୍ୟବାସୀ ସବୁ ଜାଣିଛନ୍ତି ଓ ବୁଝୁଛନ୍ତି ବୋଲି କହିଛି।
ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଏସବୁ ପୁରୁଣା କାମକୁ ନୂଆ ନାଁ ଦେଇକି ଗୋଟେ ବାହାଦୁରୀ ନେବାର ଚେଷ୍ଟା ତ ନୁହେଁ, ଅପଚେଷ୍ଟା କରୁଛନ୍ତି। ଶିଳ୍ପ ସଂସ୍ଥାମାନେ ସେମାନଙ୍କ ଡର ଅଛି, କାହିଁକିନା କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର। ତେଣୁ ଇଏ କହୁଛନ୍ତି, ତୁମେ ଆଉ ଥରେ ଆମ ସାଥିରେ ଏମ୍ଓୟୁ କର, ଆମେ ନାଁ ନେବୁ। ଇଏ ନାଁ ନେବା ପାଇଁ ବ୍ୟାକୁଳ ହେଉଥିବା ଗୋଟେ ସରକାର।
ଇଏ ପ୍ରକଳ୍ପ ନବୀନ ବାବୁଙ୍କ ସମୟରୁ ଆପ୍ରୁଭାଲ ସରିଛି। ନବୀନ ବାବୁଙ୍କ ସମୟରୁ କାର୍ଯ୍ୟକାରିତା କରିବା ପାଇଁ ବ୍ୟବସ୍ଥା ସରିଛି। ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର ମିଛୁଟାରେ ନବୀନ ବାବୁଙ୍କ ପ୍ରକଳ୍ପକୁ ନିଜ ନାଁରେ କରିବା ପାଇଁ ବାହାବା ନେଉଛନ୍ତି।
ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିବା ପରେ ସବୁ ସ୍ଥାନରେ ନିଜ ଦଳର ରଙ୍ଗ ବୋଳିବା ସହିତ ନବୀନ ସରକାରଙ୍କ ଯୋଜନାର ନାଁ ବଦଳାଇବାକୁ ପ୍ରୟାସ କରୁଛି। ଲକ୍ଷ୍ମୀ ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା କରି ଗେରୁଆ ରଙ୍ଗ କରିଛି। ସରକାରୀ କୋଠାବାଡ଼ିର ରଙ୍ଗ ମଧ୍ୟ ବଦଳିଛି। ରାସ୍ତାଘାଟରେ ପୂର୍ତ୍ତ ବିଭାଗ ପକ୍ଷରୁ ଲାଗିଥିବା ହୋର୍ଡିଂ ବି ଗେରୁଆ ରଙ୍ଗରେ ପରିଣତ ହୋଇଛି। ନବୀନ ପଟ୍ଟନାୟକଙ୍କ ଅମଳରେ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ସବୁ ପ୍ରକାର ସହଯୋଗ ଦେଇଥିଲେ ବିଜେଡି ସରକାର। ପ୍ରକଳ୍ପର ସମ୍ପ୍ରସାରଣ ସାଙ୍ଗକୁ ନୂଆ ୟୁନିଟ୍ ପାଇଁ ମଧ୍ୟ ନବୀନ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରିଥିଲେ। ହେଲେ ବିଜେପି କିଛି ନ କରି କେବଳ ବାହାବା ନେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛି ବିଜେଡି, ଯାହାର ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ।
ସେ କହିଲେ ନବୀନ ବାବୁ ଚିଠି ଲେଖିଥିଲେ। ଏବେ ଆଉ ଚିଠି ଲେଖିବାର ସରକାର ନାହିଁ, ୟାକୁ କାମ କରିବାର ଆବଶ୍ୟକତା ଅଛି। ଏମିତି ଅନେକ ଚିଠି କିଏ କେତେ ଲେଖିବେ? ଯଦି ସେମାନେ ଏମ୍ଓୟୁ କରିଥିଲେ, ସେତେବେଳେ ଆଇଓସିଏଲ୍କୁ କେତେ ଲ୍ୟାଣ୍ଡ ଦେଇଥିଲେ, ଆଇଓସିଏଲ୍ ସହିତ କ'ଣ ଚୁକ୍ତି କରିଥିଲେ, ତାକୁ ଦେଖାନ୍ତୁ। ଏସବୁ କିଛି ନାହିଁ, ପତ୍ର ଲେଖିଥିଲେ। 2023ରେ ଯଦି ସବୁ ସରିଥିଲା, ଲ୍ୟାଣ୍ଡ କାହିଁକି ଦେଇନଥିଲେ? ଲ୍ୟାଣ୍ଡ କାହିଁକି ଦେଇନଥିଲେ, ସେମାନେ କହିବା ଦରକାର।
ଅପ୍ରତ୍ୟାଶିତ ଭାବରେ କ୍ଷମତାକୁ ଆସିଥିବା ବିଜେପି ଏବେ ଶୁଖିଲା ଶ୍ରେୟ ନେବା ଚକ୍କରରେ ଅଛି। ରାଜ୍ୟ ଓ ରାଜ୍ୟବାସୀଙ୍କ ପାଇଁ କିଛି ନ କରି ପୁରୁଣା ସରକାରଙ୍କ ସଫଳତାକୁ ନିଜ ନାଁରେ ପ୍ରଚାର କରିବାକୁ ଚଳାଇଥିବା ପ୍ରୟାସକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। Bureau report, Nandighosh TV.